ଜଳବନ୍ଦୀ ଅବସ୍ଥାରେ ପରିବାର, ଘରେ ପଶିଲା ବର୍ଷା ପାଣି। ଲଗାଣ ବର୍ଷାରେ ଘରେ ପଶିଲା ବର୍ଷା ପାଣି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ୭ ପରିବାର। ଏ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଉଦଳା ଏନ୍ଏସିର ଚିତ୍ର। ଉଦଳା ଏନ୍ଏସି ୭ ନମ୍ବର ୱାର୍ଡରେ ଲୋକଙ୍କ ଘରେ ଘରେ ପଶିଛି ବର୍ଷା ପାଣି। ଗତକାଲି ରାତିରେ ଲଗାଣ ବର୍ଷା ସାଙ୍ଗକୁ ଆଜି ସକାଳୁ ବର୍ଷାର ପରିମାଣ ବଢ଼ିବା ଫଳରେ ଏନ୍ଏସି ୭ ନମ୍ବର ୱାର୍ଡରେ ଲୋକଙ୍କ ଘରେ ପଶିଛି ବର୍ଷା ପାଣି। ଏହା ସହିତ ଏନ୍ଏସି ରାସ୍ତାରେ ପାଣି ଜମି ରହିଥିବା ବେଳେ ୬ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଘର ସାମ୍ନାରେ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ଉକ୍ତ ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଜଳବନ୍ଦୀ ଅବସ୍ଥାରେ ରହିବା ସହିତ ଘରେ ପାଣି ପଶିବାରୁ ରୋଷେଇବାସ ମଧ୍ୟ ବନ୍ଦ ରହିଥିବା ଦେଖାଦେଇଛି। ଜଳବନ୍ଦୀ ଅବସ୍ଥାରେ ରହିଥିବା ପରିବାର ପାଖରେ ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛି ଏନ୍ଏସି ଅଧିକାରୀ, ଯାହାଫଳରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପାଣି ଉପରୁ ମୁଣ୍ଡରୁ ପାଣି ସେଟା ସ୍ଲପିଂ ହେଇଛି ତଳକୁ, ପୁରାପୁରି ଗଡ଼ାଣିଆ ହେଇଛି। ପାଣି ଆସିକି ସେ ପାଣି ପୁରା ଭର୍ତ୍ତି ହେଇଯାଉଛି ଏଠି। ଆମେ ଛୁଆ ପିଲା ନେଇକି ରହୁଛୁ, ବହୁତ ହଇରାଣ ବି ହେଉଛୁ। ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି, ସମସ୍ତେ ହଇରାଣ ହେଉଛନ୍ତି ଏ ପାଣିରେ। ମାନେ ମଶା ଜନ୍ମ ହେଇକି ସମସ୍ତଙ୍କୁ ମ୍ୟାଲେରିଆ ପାଖରୁ ଆରମ୍ଭ କରି ସବୁ ପ୍ରକାର ରୋଗ ହେଉଛି। ଏ ପାଣିରେ ଯିବା ଆସିବା କରିବା ଯୋଗୁରୁ ସମସ୍ତଙ୍କ ଗୋଡ଼ ମାନେ ପାଣି ଖାଇକି ସମସ୍ତଙ୍କୁ ଯାଦୁ କାଛୁ ସବୁ ହେଲାଣି।
କାଲି ଯୋଉ ବର୍ଷା ହେଲା, କ'ଣ ହେଲା ପାଣି ଅବସ୍ଥା?
ସମସ୍ତଙ୍କ ଘର ପଶିଛି। ସେମାନେ ଛୋଟ ପିଲା ଧରିକି ରହୁଛନ୍ତି, ସେମାନେ କେମିତି ରହିବେ? ବହୁତ ପାଣି ପଶିଛି।
ଏତେ ପାଣି ତ ଘର ଦ୍ୱାର ପଶି ଯାଉଛୁ। ଆଉ ଏନ୍ଏସି ଆସୁଛୁ, ଚେୟାରମ୍ୟାନ୍ ଆସିଥିଲେ, ଦେଖିଦେଇକି 4 ମାସ ହେଲା ଯାଇଛନ୍ତି। ଆଉ ଆମେ ପାଣିର କେମିତି ଛୁଆ ପିଲା ଧରିକି ଚଳିବା? ଘର ପାଣି ପଶି ଯାଉଛୁ।
କାଲି ଯୋଉ ବର୍ଷା ହେଲା, କ'ଣ ହେଲା?
କାଲି ବର୍ଷାରେ ଏତିକି ହେଇଛି, ଆଉ ସେଇ ବାଟେ କିଛି ପାରି ହେଇଯାଇଛି।
ଘରେ ପାଣି ପଶୁଛି?
ହଁ, ତାଙ୍କ ଘର ପଶିଛି, ଆଙ୍କ ଗେଟ୍ ପଶିଛି।
ପାଣି ସାର୍, ଇଏ ତ 3 ମାସ ତଳେ ପ୍ରମିଳା ପଣ୍ଡା ଆସିଥିଲେ, ଦେଖିକି ଗଲେ। ଦେଖିଲା ବେଳକୁ କାଲି ଏତେ ଜୋର ବର୍ଷା ହେଇଛି ଯେ ଆମ ଭାତ ହାଣ୍ଡି ସବୁ ଭସେଇ ନେଇଛି। ଛୁଆଟାକୁ ବି ମୋର ଜ୍ୱର କାଲିଠୁ। ତାହେଲେ ଆମେ ରହିବା ନା ପଳେଇବା? ଏନ୍ଏସିର ତାହେଲେ କିଛି ନାହିଁ।
ରାତିରେ ପାଣି କେଠି ପଶିଲା?
ପୁରା ଘର ଭିତରେ ଆମର ପଶିଛି।
କେମିତି କ'ଣ ରହିଲେ ରାତିରେ?
ସେଇ ରକମ ପୁରା ସେମିତି ବସିକି ରହିଲେ।
ଆଜି?
ଆଜି ବି ସେରକମ ବର୍ଷା, ସେରକମ ପାଣି ତ ଖୋଲି ଖୋଲି ଏପର୍ଯ୍ୟନ୍ତ ପାଣି ଖୋଲା ବି ସରିନି। ବ୍ରସ୍ ଆମେ ଏଇନା କଲେ, ତାହେଲେ ଖାଇବା କିସ ଆମେ?
ଏନ୍ଏସିରୁ କିଏ ଆସିଛନ୍ତି?
ନା, କେହି ବି ଆସିନାହାନ୍ତି।